ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ ତ ପ୍ରାୟ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ସିଙ୍ଗର ହ୍ୟୁମାନ ସାଗର ପୁରା ଏକ ନମ୍ବର। ଆମେମାନେ ହିଁ ସେ ସ୍ଥାନରେ ଏକ ନମ୍ବର ସ୍ଥାନରେ ଆମେମାନେ ହିଁ ବସେଇଛନ୍ତି। କିନ୍ତୁ କିଛି ଦିନ ତଳେ ଯେଉଁ ବିବାଦରେ ଥିଲେ ହ୍ୟୁମାନ ସାଗର, ସେ ବିବାଦଟା ହେଉଛି 4.5 କୋଟି ଓଡ଼ିଆ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଭଜନକୁ ଗାଇବା ନେଇକି। କିନ୍ତୁ ସେ ଗାଇନଥିଲେ, କାରଣ ସେ ଚାଉଳ ବସ୍ତା ପାଇଁ ତ ଖ୍ରୀଷ୍ଟିଆନ ହେଇସାରିଛନ୍ତି, ସେଇଥିପାଇଁ ସେ ଗାଇନଥିଲେ, ଆଭଏଡ଼ କରିଥିଲେ ସେ ଭଜନ ଗାଇବା ପାଇଁ। କିନ୍ତୁ ଚାରିଆଡ଼େ ପ୍ରତିବାଦର ସ୍ୱର ଉଠିଲା ପରେ, ଟ୍ରୋଲ୍ ହେଲା ପରେ ସେ ଗୀତ ଗାଇଥିଲେ। କିନ୍ତୁ ସେ ଗୀତକୁ ଓଡ଼ିଶାବାସୀ କେହି ଭଲ ପାଇବା ଦେଇନଥିଲେ, ଦେଖିନଥିଲେ। କାରଣ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଯେଉଁ ଗୀତ ଗାଆନ୍ତି ପୁରା ହୃଦୟରୁ ସ୍ନେହରୁ ଗାଇଥାନ୍ତି ସେଇ, କିନ୍ତୁ ଜଗନ୍ନାଥ ଗୀତ ସେତିକି ଗାଇନଥିଲେ। ସେଇଥିପାଇଁ ଓଡ଼ିଶାବାସୀଙ୍କୁ ଭଲ ଲାଗିନଥିଲା, କିନ୍ତୁ କେହି ଦେଖିନଥିଲେ। କିନ୍ତୁ ଆଜି ଯେଉଁ ବିବାଦ ସୃଷ୍ଟି ହେଇଛି, ତାଙ୍କର ପାରିବାରିକ ବିବାଦ, ସେ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଘଟଣାକୁ ନେଇ ପାରିବାରିକ ବିବାଦ ସୃଷ୍ଟି ହେଇଛି। ମୁଁ କହୁନି ଆଜ୍ଞା, ନ୍ୟୁଜ୍ର ପରିବେଷଣ ହେଇଛି। ଆପଣମାନେ ଟିକେ ନ୍ୟୁଜ୍ ଦେଖନ୍ତୁ, ତାପରେ କଥା ହେବା।
ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ତାଙ୍କ ସ୍ତ୍ରୀ ଆଣିଲେ ଅଭିଯୋଗ। କହିଲେ, ହ୍ୟୁମାନ ମୋତେ ବହୁତ ମାରୁଛନ୍ତି, ସବୁବେଳେ ଦେଉଛନ୍ତି ଶାରୀରିକ ଏବଂ ମାନସିକ ନିର୍ଯାତନା। ତାଙ୍କର ଏଭଳି ଅତ୍ୟାଚାରକୁ ଆଉ ସହିପାରୁନି। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ଆସିଛି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୋଧରେ। ଆଉ ଅଭିଯୋଗ ଆଣିଛନ୍ତି ତାଙ୍କ ଧର୍ମପତ୍ନୀ, ଯାହାଙ୍କ ଗୀତରେ ରାଜ୍ୟର ସବୁ ଯୁବପିଢ଼ି ମତୁଆଲା ହୁଅନ୍ତି, ଯାହାଙ୍କର ଗୀତକୁ ସବୁବେଳେ ଗୁଣୁଗୁଣାଉଥାନ୍ତି, ସେହି ହ୍ୟୁମାନ ସାଗର ଏବେ ଛନ୍ଦି ହୋଇଛନ୍ତି ନିଜ ସ୍ତ୍ରୀଙ୍କୁ ନିର୍ଯାତନା ମାମଲାରେ। ହ୍ୟୁମାନ କୁଆଡ଼େ ଗଲା କିଛି ମାସ ହେବ ସ୍ତ୍ରୀଙ୍କୁ ଅବହେଳା କରିବା ସହ
ଆଜ୍ଞା ଦେଖିଲେ, ପାରିବାରିକ ବିବାଦ ତାଙ୍କର ସୃଷ୍ଟି ହେଇଛି, ଯାହାଫଳରେ କି ଥାନା ଯାନେ ତାଙ୍କର କେସ୍ ପଳେଇଲାଣି। କିନ୍ତୁ ଆପଣମାନେ ଓଡ଼ିଶାବାସୀ ହିସାବରେ ଆପଣମାନେ ହ୍ୟୁମାନ ସାଗରକୁ ବିରୋଧ କରନ୍ତୁ, କାହିଁକି ନା ହ୍ୟୁମାନ ସାଗର ଭଳିଆ ସିଙ୍ଗର ଆମର ଦରକାର ନାହିଁ। ଯେହେତୁ ଆମ ଆରାଧ୍ୟ ଦେବତାଙ୍କ ଶ୍ରୀ ଜଗନ୍ନାଥଙ୍କ ଗୀତ ଗାଇନଥିଲେ, ଆମର ସେଭଳିଆ ଦରକାର ନାହିଁ ସିଙ୍ଗର। ଆପଣମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କିମ୍ବା କୌଣସି ପ୍ରୋଗ୍ରାମ୍ ମାନେ ଡାକନ୍ତୁ ନାହିଁ। ହ୍ୟୁମାନ ସାଗର ଜାଣିବା ଦରକାର, ଓଡ଼ିଶାବାସୀ ଯେଉଁ ଅଳିଆ ଗଦାରୁ ନେଇ ଯେଉଁ ସ୍ଥାନରୁ ମୋତେ ପହଞ୍ଚେଇଥିଲେ, ଓଡ଼ିଶାବାସୀ ରାଗିଲା ପରେ, ପ୍ରତିବାଦ ସ୍ୱର ଉଠିଲା ପରେ ପୁଣି ସେଇ ଅଳିଆ ଗଦାକୁ ଆଣିବାର ମାନେ ସକ୍ଷମ ଅଛି। ଆପଣମାନେ ପ୍ରତିବାଦ କରନ୍ତୁ, ହ୍ୟୁମାନ ସାଗରକୁ ମାନେ ବିରୋଧ କରନ୍ତୁ। ଆପଣମାନେ ବିରୋଧ କଲେ ହିଁ ହ୍ୟୁମାନ ସାଗର ଜାଣିପାରିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।